ରାଜଗାଙ୍ଗପୁରରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ୩ ଆହତ, ୩ ଅବସ୍ଥା ସଂକଟାପନ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ହର୍ଷ ଉଲ୍ଲାସର ସହ ସବୁ ବର୍ଷ ପରି ମୋହରମ ଶୋଭାଯାତ୍ରା ବାହାରିଥିଲା। ଭିନ୍ନ ଭିନ୍ନ ଆଖଡ଼ା କମିଟି ନିଜ ଖେଳ ପ୍ରଦର୍ଶନ କରୁଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା। ଉପରେ ସୈୟଦ ରାଜାଙ୍କ ପୁଅ ଆସିଫ ରାଜାଙ୍କ ମୁଣ୍ଡରେ ଗଭୀର ଚୋଟ ଆସିଥିଲା। ଏନେଇ ରାଜଗାଙ୍ଗପୁର ଥାନାରେ ୪ ଜଣଙ୍କ ନାମରେ ରବିବାର ଦିନ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ଅନୁଯାୟୀ ମୋହରମ ଶୋଭାଯାତ୍ରା ଶେଷ ପରେ ପଚରାଉଚରା ଆରମ୍ଭ କରିବା ସହ ଶାନ୍ତି ଶୃଙ୍ଖଳା ପାଇଁ ରବାନୀ ଛକରେ ଏକ ପୋଲିସ ଟିମ୍ ନିୟୋଜିତ କରିଥିଲେ। କିନ୍ତୁ ସୋମବାର ଦିନ ଦୁଇ ଗୋଷ୍ଠୀ ମଧ୍ୟରେ ଖୁବ୍ ମାରପିଟ ହେଇଥିଲା। ଏହା ସହ ଭୁଜାଲି, ଲାଠି, ଚକୁ ସମେତ ଲଢ଼େଇ ହେଇଥିଲା। ଏଥିରେ ୬ ଜଣ ଆହତ ହୋଇଥିଲେ। ସୂଚନା ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ୨ ଜଣଙ୍କୁ ଗିରଫ କରି ପଚରାଉଚରା କରୁଥିବା ବେଳେ ସ୍ଥାନୀୟ ଲୋକେ ଚର୍ଚ୍ଚା କରୁଛନ୍ତି ଯେ ରବିବାର ଦିନ ଯଦି ପୋଲିସ ଅଭିଯୋଗକୁ କେନ୍ଦ୍ର କରି ଯାଞ୍ଚ କରିଥିଲେ ଏହିପରି ପରିସ୍ଥିତି ହେଇନଥାନ୍ତା। ଆହତଙ୍କୁ ପ୍ରଥମେ ରାଜଗାଙ୍ଗପୁର ସରକାରୀ ଚିକିତ୍ସାଳୟରେ ରଖି ଉତ୍ତମ ଚିକିତ୍ସା ପାଇଁ ରାଉରକେଲା ସ୍ଥାନାନ୍ତର କରାଗଲା। ରାଜଗାଙ୍ଗପୁରରୁ ସମ୍ବାଦଦାତା ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।